ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ସୁଦଶା ବ୍ରତ ଓ ମାର୍ଗଶିର ଗୁରୁବାର ଓଷା ସ୍ପେଶାଲ ଦଶପୁର ସିଝା ମଣ୍ଡା ପିଠାର ରେସିପି ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ଦେଖିପାରୁଥିବେ ମଣ୍ଡା ପିଠା କେତେ ସଫ୍ଟ ହେଇଛି। ଏଇଭଳି ସଫ୍ଟ ପିଠା ବନେଇବାର ସବୁ ଟିପ୍ସ ଓ ଟ୍ରିକ୍ସ ମୁଁ କହିବି, ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମଣ୍ଡା ପାଇଁ ଦରକାର ହେଉଥିବା ସାମଗ୍ରୀ ଗୁଡ଼ିକ ଜାଣିନେବା। 10 ପ୍ରକାର ପୁର ପାଇଁ ଏଠି ମୁଁ ଗୋଟିଏ ନଡ଼ିଆକୁ କୋରିକି ରଖିଛି। ହାଫ୍ କପ୍ କ୍ଷୀର ଛେନା ନେଇଛି। କ୍ଷୀର ଛେନା ବଦଳରେ ଦହି ଛେନା ଯଦି ମିଳେ ତାକୁ ନେବେ। ଆକ୍ଚୁଆଲି ଦହି ଛେନାରେ ହିଁ ପୁର ପ୍ରସ୍ତୁତ କଲେ ତାର ଟେଷ୍ଟ ବହୁତ ଭଲ ରୁହେ। ରାଶି ଗୋଟେ ଚାମଚ ଓ ଫେସି ଗୋଟେ ଚାମଚ ତାକୁ କଢ଼ାଇରେ ହାଲକା ଭାଜିକି ନେଇଛି। ଏସବୁକୁ ବେଶୀ ଭାଜିବେନି, ପିତା ଲାଗିପାରେ, ହାଲକା ହିଁ ଭାଜିକି ନେବେ। ଗୁଡ଼ ଗୋଟେ କପ୍ ରଖିଛି, କିମ୍ବା ଇଚ୍ଛା ଅନୁସାରେ କମ୍ ବେଶୀ ନେଇପାରିବେ। ଗୋଟିଏ ତେଜପତ୍ର, ହାଫ୍ ଚାମଚ ଗୋଟା ଗୋଲମରିଚ, 4ଟା ଗୁଜୁରାତି, 4ଟା କାଜୁ ଓ ଖଣ୍ଡେ ଅଦା ନେଇଛି। ଏ ହେଇଗଲା ପୁର ପାଇଁ ଦରକାର ହେଉଥିବା 10ଟି ସାମଗ୍ରୀ। ଯଦି ଆପଣଙ୍କୁ ୟା ଭିତରୁ କିଛିଟା ଜିନିଷ ନ ମିଳେ, ତାହେଲେ ଆଖୁ ନେଇପାରିବେ, କିସମିସ୍ ବି ନେଇପାରିବେ। ତାପରେ ଗୋଟେ ଗ୍ଲାସ୍ ଚାଉଳର ଚୁନା ନେଇଛି। ଚାଉଳ ଚୁନାକୁ ମେଜରିଂ କପ୍ରେ ମେଜର କଲେ 2 କପ୍ ଚାଉଳ ଚୁନା ହେବ। ଏବେ ଗୁଜୁରାତି, ଗୋଲମରିଚ, ତେଜପତ୍ରକୁ କୁଟି ନେବା। ଏସବୁ ଭଲ ଭାବେ ପାଉଡ଼ର ହେଇ ଆସିଲେ ସେଥିରେ ଅଦାକୁ ପକାଇ ଆଉ ଥରେ ସବୁକୁ ଭଲ ଭାବେ କୁଟି ନେବା। ଏବେ ଯିବା ନେକ୍ସଟ ପ୍ରୋସିଜିଓରକୁ। ପ୍ରଥମେ ମୁଁ ଚାଉଳ ଚୁନାର ଜନ୍ତୁଣି କରିନେବି। ସେଥିପାଇଁ କଡ଼େଇରେ 2 କପ୍ ପାଣି ଦେଇଦେବି। ମନେ ରଖିବେ, ଚୁନା ଯେତିକି ନେବେ ପାଣି ମଧ୍ୟ ସେମ୍ କ୍ୱାଣ୍ଟିଟିର ନେବେ। ମୁଁ ଏଇ କପ୍ରେ 2 କପ୍ ଚୁନା ନେଇଥିଲି, ତ 2 କପ୍ ପାଣି ବି ନେଇଛି। ଆପଣ ସେଇ ହିସାବରେ ନେବେ, ଯେତିକି ଚୁନା ସେତିକି ପାଣି। ପିଠା ସଫ୍ଟ ହେବାର ଇଏ ହେଉଛି ପ୍ରଥମ ଟିପ୍ସ। ସେକେଣ୍ଡ ଟିପ୍ସ ହେଲା, ପାଣିରେ ଗୋଟେ ଚାମଚ ଘିଅ ଦେଇଛି। ଘିଅ ଦେଲେ ଜନ୍ତୁଣି କଡ଼େଇରେ ଲାଗିବ ନାହିଁ ଓ ପିଠା ମଧ୍ୟ ସଫ୍ଟ ହେବ ଆଉ ବାସ୍ନା ବି ଭଲ ଆସିବ। ଅଧା ଚାମଚ ସୈନ୍ଧବ ଲୁଣ ବା ରକ୍ ସଲ୍ଟ ଆଡ଼୍ କରିଦେଇଛି। ନର୍ମାଲ ଲୁଣ ବି ଆଡ଼୍ କରିପାରିବେ। ଏବେ ହାଇ ଫ୍ଲେମ୍ରେ ପାଣିକୁ ଭଲ ଭାବେ ଫୁଟିବାକୁ ଦେବା। ପାଣି ଥରେ ଫୁଟି ଆସିଲେ ଗ୍ୟାସ୍ ବା ଚୁଲାର ଫ୍ଲେମ୍କୁ ଏକଦମ ଲୋ କରିଦେବେ। ତାପରେ ଚୁନାକୁ ପାଣିରେ ଧୀରେ ଧୀରେ ପକାଉଥିବେ ଓ ଖଡ଼ିକାରେ ଲଗାତାର ଗୋଳାଉଥିବେ। ଏଠି ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ ହେଲା ଚୁନାକୁ ପାଣିରେ ଭଲ ଭାବେ ମିଶାଇବା। ଚୁନା ଜଲ୍ଦି ଶୁଖିଯାଇ ବିଣ୍ଡା ବିଣ୍ଡା ହେଇଯାଏ, ସେଥିପାଇଁ ଟିକେ ସ୍ପିଡ଼ରେ ଚୁନାକୁ ପାଣିରେ ଗୋଳେଇବା ନିହାତି ଦରକାର। ଆଉ ଗୋଟେ କଥା ହେଲା, ଜନ୍ତୁଣି କଲା ଟାଇମ୍ରେ ଫ୍ଲେମ୍କୁ ସବୁବେଳେ ଲୋ ରଖିବେ। ଲୋ ଫ୍ଲେମ୍ରେ ହିଁ ଏ ପ୍ରୋସିଜିଅର କଲେ ସବୁ ଚୁନା ଭଲ ଭାବେ ପାଣିରେ ମିଶିପାରିବ ଓ ଜନ୍ତୁଣି ପରଫେକ୍ଟ ହେବ। ଚୁନା ଓ ପାଣିର ଠିକ୍ ମେଜରମେଣ୍ଟ ବି ବହୁତ ଇମ୍ପାକ୍ଟ ପକାଏ ଗୋଟେ ଭଲ ସଫ୍ଟ ଜନ୍ତୁଣି ହେବା ପାଇଁ। ପାଣି କମ୍ ହେଇଗଲେ ମଧ୍ୟ ଜନ୍ତୁଣି ହାର୍ଡ଼ ହେବ, ତେଣୁ ଚୁନା ଯେତିକି ନେବେ ତାର ସେମ୍ କ୍ୱାଣ୍ଟିଟିର ପାଣି ୟୁଜ୍ କରିବେ। ଆଉ ଗୋଟେ ଟିପ୍ସ ହେଉଛି, ଜନ୍ତୁଣି କଲାବେଳେ ଯଦି ଠିକ୍ ମେଜରମେଣ୍ଟରେ ପାଣି ନେଇନାହାନ୍ତି, ଭୁଲି ଯାଇଛନ୍ତି, ଜନ୍ତୁଣି ହାର୍ଡ଼ ହେଉଛି, ତାହେଲେ ସେଥିରେ ଅଳ୍ପ ଗରମ ପାଣି, ମନେ ରଖିଥିବେ ଥଣ୍ଡା ପାଣି ନୁହେଁ, ଗରମ ପାଣି ମିଶାଇ ଦେବେ, ସେଥିରେ ମଧ୍ୟ ଜନ୍ତୁଣି ସଫ୍ଟ ହେଇଯିବ। ଜନ୍ତୁଣି ଯେତେବେଳେ ଏଇଭଳି ଗୋଟେ ଗୁଳା ସେପ୍ ହେଇଯିବ, ଜାଣିବେ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବି। ଏଇଭଳି ମଧ୍ୟ କିଛି ଜନ୍ତୁଣିକୁ ହାତରେ ନେଇକି ଗୋଲ ଗୋଲ କରିବେ, ସେଇଟା ଯଦି ହାତରେ ଲାଗୁନଥାଏ ସେଥିରେ ମଧ୍ୟ ଜାଣିବେ ଜନ୍ତୁଣି ପରଫେକ୍ଟ ହେଇଛି। ଏବେ ତାକୁ କଭର କରି 15ରୁ 20 ମିନିଟ୍ ରଖିଦେବି। ଏବେ ପିଠା ପାଇଁ ପୁର କରିନେବି। କଢ଼େଇରେ ନଡ଼ିଆ ଓ ଗୁଡ଼କୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ଏବେ କ୍ଷୀର ଛେନା ଦେଇ ତାକୁ କିଛି ଟାଇମ୍ ଭାଜିଦେବି। ଛେନାରେ ମଏଶ୍ଚର ଥାଏ, ତ ତାକୁ ଡ୍ରାଏ ହେଲା ପର୍ଯ୍ୟନ୍ତ ଭାଜିନେବି। ପୁରା ଡ୍ରାଏ କରିବିନି, ଗୁଡ଼ ଓ ଛେନାରୁ ପାଣି ମଲା ପର୍ଯ୍ୟନ୍ତ ତାକୁ ଭାଜିନେବି। କ୍ଷୀର ଛେନା ବଦଳରେ ଯଦି ଦହି ଛେନା ନେବେ, ପୁରର ଟେଷ୍ଟ ବହୁତ ବଢ଼ିଆ ରହିବ। ଦେଖିପାରୁଥିବେ ଏଥିରୁ ପାଣି ମରିଗଲାଣି। ଏବେ ଭାଜିକି ରଖିଥିବା ରାଶି ଓ ଫେସିକୁ ଦେଇଦେବି।
କାଜୁକୁ କାଟିକି ଦେଇଛି ଓ କୁଟିକି ରଖିଥିବା ମସଲାକୁ ଦେଇ ମିକ୍ସ କରିଦେବି। ରାଶି ଓ ଫେସିକୁ ଗୋଟେ ଚାମଚ ଲେଖା ମୁଁ ନେଇଛି। ଆପଣ ଚାହିଁଲେ ଏହାକୁ ଆଉ ଟିକେ ଅଧିକ ନେଇପାରିବେ। ଧଳା ରାଶି ବଦଳରେ ଚୋପା ଥିବା ରାଶି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ରାଶି ଓ ଫେସିକୁ ହାଲକା ଭାଜିକି ନେବେ। ଏହାର ରୋଷ୍ଟେଡ୍ ଫ୍ଲେଭର ପୁରର ଟେଷ୍ଟ ବଢ଼େଇ ଦିଏ। ଜନ୍ତୁଣିକୁ 20 ମିନିଟ୍ କଭର କରି ରଖିଥିଲି। ହାଲକା ଗରମ ଅଛି, ତାକୁ ଗୋଟେ ପ୍ଲେଟକୁ ବାହାର କରିଦେବି। ଏବେ ପାଣି ହାତ ହୋଇ ତାକୁ ଭଲ ଭାବେ ଚକୁଡ଼ି ଦେବା। ପ୍ରଥମେ ହାତରେ ଲାଗିବ ଜନ୍ତୁଣିଟା, ତେଣୁ ମଝିରେ ମଝିରେ ପାଣି ହାତ ହୋଇ ତାକୁ ଚକୁଡ଼ିବା। ଏଇଭଳି କଲେ ଚାଉଳ ଜନ୍ତୁଣି ବହୁତ ସଫ୍ଟ ହେଇଯିବ। ଯେମିତି ଆମେ ରୁଟି ପାଇଁ ଅଟା ଦଳନ୍ତି, ସେଇଭଳି 3-4 ମିନିଟ୍ ଏହାକୁ ଦଳିଦେବା। ଏଇଟା ବି ପିଠା ସଫ୍ଟ ହେବାର ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍। ଏବେ ଦେଖନ୍ତୁ, ଅଟା ଗୁଳା ପରି ଗୋଟେ ଗୁଳା ହେଇଗଲାଣି। ମୁଁ ପାଖରୁ ଦେଖାଉଛି ଗୁଳାଟା କେତେ ସଫ୍ଟ ହେଇଛି। ଏଇଭଳି ସଫ୍ଟ ହେଲେ ପିଠା ଆମର ବହୁତ ସଫ୍ଟ ଆଣ୍ଡ ସ୍ମୁଥ ହବ। ଏବେ ମଣ୍ଡା ପିଠା ଗଢ଼ିବା। ତା ପୂର୍ବରୁ ହାତରେ କିଛି ପାଣି କିମ୍ବା ଘିଅ ଲଗେଇଦେବା। ମିଡ଼ିୟମ ସାଇଜର ଗୋଟେ ଗୁଳା ନେଇ ତାକୁ ହାତରେ ଏମିତି ଗୋଲ କରିଦେବା। ଦେଖନ୍ତୁ, ଗୁଳାଟା ବହୁତ ସ୍ମୁଥ ହେଇଯାଇଛି। ଦରକାର ହେଲେ ହାତରେ କିଛି ପାଣି ଲଗେଇ ଦଉଥିବେ। ଏବେ ଗୁଳାର ଠିକ୍ ମଝିରେ ବୁଢ଼ା ଆଙ୍ଗୁଠିରେ ଏଇଭଳି ଅଳ୍ପ ପ୍ରେସ୍ କରିବା ଓ ତାପରେ ସାଇଡକୁ ଆସ୍ତେ ଆସ୍ତେ ପ୍ରେସ୍ କରିବା। ଦେଖନ୍ତୁ, ଗୋଟେ ଗିନା ସେପ୍ର ହୋଇଗଲା। ଏବେ ସେଥିର ପୁର ଦେବା। ପୁର ଦେଇ ସାରିଲା ପରେ ପୁରକୁ ଏମିତି ପ୍ରେସ୍ କରିଦେବା। ଏମିତି କଲେ ପୁର ବାହାରକୁ ବାହାରିବ ନାହିଁ ଓ ପିଠା ଗଢ଼ିବା ମଧ୍ୟ ଇଜି ହେବ। ତାପରେ ପିଠାକୁ ଧୀରେ ଧୀରେ କରି ବନ୍ଦ କରିଦେବା। ବନ୍ଦ କଲା ପରେ ଉପରେ ଯେଉଁ ଏକ୍ସଟ୍ରା ପାର୍ଟ ରହିବ, ତାକୁ ଏମିତି ବାହାର କରିଦେବା। ପାଣି ହାତ ହେଇ ପିଠାର ଉପରକୁ ଏମିତି ସ୍ମୁଥ କରିଦେବା। ତା ଦ୍ୱାରା ପିଠା ସିଝିବା ଟାଇମରେ ଆଉ ଫାଟିବ ନାହିଁ। ବହୁତ ସୁନ୍ଦର ଗୋଲ ମଣ୍ଡା ପିଠାଟା ହେଇଗଲା। ଏହିପରି ଆଉ କିଛି ପିଠା ମୁଁ କରିନେବି। ଭିଡ଼ିଓରେ ଯେମିତି ମୁଁ ଦେଖାଉଛି, ଆପଣ ସେଇଭଳି ପିଠାକୁ ଗଢ଼ିବେ ତ ବହୁତ ଇଜିରେ କରିପାରିବେ। ପିଠା ଗଢ଼ିବା ଭିତରେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟାକି ପୁରା ଫ୍ରି ଅଛି, ଓ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ପିଠାରେ ପୁର ଦେଲା ପରେ ପୁରକୁ ସବୁବେଳେ ଚାପି ଦେଉଥିବେ। ମୁଁ ପିଠାରେ ଟିକେ ଅଧିକ ପୁର ଦେଇକି କରେ, କମ୍ ପୁର ଦେଇ ମଧ୍ୟ କରିପାରିବେ। ମୁଁ ଏଇଭଳି ସବୁ ମଣ୍ଡା ପିଠାକୁ ଗଢ଼ି ନେଇଛି। ଏବେ ପିଠାକୁ ସିଝେଇବା। ଇଡ଼ଲି ଛାଞ୍ଚରେ ଘିଅ ଆପ୍ଲାଏ କରିଦେବି। ପିଠା ସିଝେଇବା ପାଇଁ ଷ୍ଟିମର କିମ୍ବା ହାଣ୍ଡି ଉପରେ ଗୋଟେ ଜାଲି ରଖି ସେଥିରେ ସିଝେଇ ପାରିବେ। ଏବେ ଛାଞ୍ଚରେ ସବୁ ମଣ୍ଡା ପିଠାକୁ ରଖିଦେବି। ଆଗରୁ ଇଡ଼ଲି ଷ୍ଟାଣ୍ଡରେ ପାଣି ଦେଇ ଫ୍ଲେମ୍ରେ ରଖିଥିଲି, ସେଥିରେ ମଣ୍ଡା ପିଠାକୁ ରଖିଦେବି। ତାକୁ କଭର କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ସିଝେଇବା। 15 ମିନିଟ୍ ହୋଇଗଲାଣି। ଏବେ କଭର କାଢ଼ି ପିଠାକୁ ଚେକ୍ କରିବା। ହାତରେ ପିଠଉ ଲାଗୁନି, ତାମାନେ ମଣ୍ଡା ପିଠା ଆମର ପରଫେକ୍ଟ ସିଝି ଯାଇଛି। ଏବେ ତାକୁ ପ୍ଲେଟକୁ ବାହାର କରିଦେବା। ଆପଣ ଦେଖିପାରୁଥିବେ ପିଠାଟି କେତେ ନରମ ଆଉ ସୁନ୍ଦର ହେଇଛି। ତାକୁ ମୁଁ ଦୁଇ ଫାଳ କରି ଦେଖାଉଛି। ଦେଖନ୍ତୁ, ପିଠାରେ ଭରପୁର ପୁର ଦିଆଯାଇଛି, କିନ୍ତୁ ପିଠା ଫାଟି ନାହିଁ। ଆପଣ ଓଷା ବାରରେ ଏଇ ପ୍ରୋସେସରେ ପିଠା କରନ୍ତୁ, ଆପଣଙ୍କ ପିଠା ବି ପରଫେକ୍ଟ ହବ। ରହିଲି, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।